ତୋର ପାଖକୁ ଆଣି ବନେଇବୁ ପରକି। ଅଣଜା ପଦୁଆ ଦେଖିଲ ଛାଡ଼ି ପଳାଇବ, ପଦୁଆ ଦେଖିଲ ଛାଡ଼ି ପଳାଇବ।
ମାମୁଁ,
ବ୍ରଜ ଚିନ୍ତେ ଏବେ ମାନବ ବଚନ ନାନୀଲ
ଆରେ,
ନାନୀ।
ତୁ ସତ କହୁଛୁ ନା କଣ ବା?
କଣ ନାନୀ?
ସେ ରାଜା ଘରୁ ଆମ ଘରକୁ କେତେ ଧନ ସମ୍ପତ୍ତି ଆସିବ, ସବୁ ଆସିଲେ ଆମେ ତ ଖାଲି ମଜା ଚାଖିବା।
ଆସିବ।
ଏ ରାଜା, କାଇଁ ଏ ପର୍ଯ୍ୟନ୍ତ କନ୍ୟା ତ ଆସିଲାନି?
ନାନୀ। ଆଲୋ, ଆସିଥିବେ ଟିକେ, ତୁ କାହିଁ ବ୍ୟସ୍ତ ହଉଛୁ କହ?
ଆଏ, ତୁ ଗଲୁ ଗଲୁ, ତୁ ଟିକେ ବାଟରେ ନେଇକି ଭଲ ଭାବରେ ଆସିବୁ। ସେମାନେ ଆସିଲେଣି କି ନାହିଁ ଯା ଟିକେ ତୁ ଦେଖି ଆସିବୁ, ଯା ବା।
ମା, ସିଏ ଗୋଟେ କିଏ ଠିଆ ହେଇଛି, ଗୋଟେ ବୃଦ୍ଧତା ଭଳି ଜଣା ପଡୁଛି।
ହଁ? ଆରେ ବାବା, ସେ କିଏ ଗୋଟେ ଅଛୁଆଁ ମଣିଷ ହେଇଥିବ। ତୁ କାହିଁ ଏମିତି ଚିନ୍ତା କରୁଛୁ କହିଲୁ? ତୁ ଜମା ଚିନ୍ତା କରନି। ସିଏ ଗୋଟେ କିଏ ଜାତି ଗୋତ୍ର ନଥିବା ଗୋଟେ ଅଛୁଆଁ ମଣିଷ ବା। ଏ ତୁ ଜମା ତାକୁ ଜମା ମୁଣ୍ଡିଆ ମାରିବୁନି, ଜମା ମୁଣ୍ଡିଆ ମାରିବୁନି। ତୁ ଆମର ଏଠି ଭଲ ଭାବରେ ଠିଆ ହ। ତୁ ହକ ବେଦିରେ ବସ, ତୁ ଏଠି ଠିଆ ହେଇଥା।
ଏ ବୃଦ୍ଧ, ଏଠିକି ଆସିଛ କଣ ପାଇଁ କୁହ? ଏଠିକି କଣ ପାଇଁ ଆସିଛ?
ବାବୁ, ମୋ ବନ୍ଧୁଆର ବାହାଘର, ସେଥିପାଇଁ ମୁଁ ଆସିଛି। ମୋତେ ନିମନ୍ତ୍ରଣ ହେଇଛି।
ଏ ବୃଦ୍ଧ, ଏଇଠୁ ଭଲରେ ଭଲରେ ଯିବୁ ନା ମୁଁ ତତେ ଆଜି
ରହିଯା ମଧୁ, ବାବାଙ୍କ ଉପରକୁ ହାତ ଉଠେଇବାର ତୋ ସାହସ ହେଲା କେମିତି?
ଭାଇ,